ତମେ ଗୋଟେ କାମ କର, ନିଅ ଜଲ୍ଦି ଏଟାକୁ ପିନ୍ଧି ଦିଅ। ତମର ସେ ଯେଉଁ ସାଙ୍ଗ ଆୟୁଷ, ସେ ଗୋଟେ ଗୁଣ୍ଡାଟେ। ଯଦି ତାର ସନ୍ଦେହ ହେଇଯିବ ତାହେଲେ ସେ ତମକୁ ମାରିବାକୁ ବି ପଛେଇବନି। ନିଅ ଜଲ୍ଦି ଏଇଟା ପିନ୍ଧିଦିଅ।
ମୁଁ ଜାଣିଛି ଶ୍ରଦ୍ଧା, ସେଇଟା ଗୋଟେ ଗଦ୍ଦାରଟା। ସେ କଥା ଛାଡ଼, ମୁଁ ଏଠିକି ତମକୁ ନେବା ପାଇଁ ଆସିଛି। ତମେ ଚାଲ ମୋ ସାଙ୍ଗରେ। ଆଉ ହଁ, ଆମେ ଏଠୁ ଯେତେ ଜଲ୍ଦି ଯିବା ସେପଟେ ଦେବ ବି ଖସିବ। ଚାଲ।
ଦେବ? ଦେବ କୋଉଠି?
ଆରେ, ମୁଁ ଯେମିତି ସର୍ଦ୍ଦାର ନୁହେଁ ଅଭି, ସେମିତି ସିଏ ସୁମନ୍ତ ନାୟକ ନୁହଁ ଦେବ, ବୁଝିପାରିଲ? ତମେ ଚାଲ।
ମୋ କଥା ଶୁଣ।
ଆରେ ଶୁଣିବା ପାଇଁ ଟାଇମ୍ ନାହିଁ ଶ୍ରଦ୍ଧା, ଟିକେ କଥା ବୁଝିବାକୁ ଚେଷ୍ଟା କର। ଶୁଣ, ମୋର ବି ତମକୁ ବହୁତ କିଛି କହିବାର ଅଛି, କିନ୍ତୁ ଏବେ ସେ ସମୟ ନୁହଁ। ତମ ସାଙ୍ଗରେ ଚାଲ, ଚାଲ।
ଆୟୁଷର ଫୋନରେ ଗୋଟେ ପ୍ରମାଣ ଅଛି, ଯେଉଁଥିରୁ ସଫା ସଫା ଜଣାପଡ଼ୁଛି ଯେ ବନୁକୁ ତମେ ନୁହଁ ଏଲୋରା ମାରିଛନ୍ତି।
ବୁଝିଲେ ନା ଆୟୁଷ ବାବୁ, ଇଏ ଯିଏ ରୋଷେଇ କରୁଛି, ଆহ କି ସୁଆଦିଆ ରୋଷେଇ କରିଛି, ଆହା କି ସୁଆଦିଆ ରୋଷେଇ। ଯିଏ ରୋଷେଇ କରିଛି ତାର 14 ପୁରୁଷକୁ ମୋର କୋଟି ପ୍ରଣାମ।
ଆଜ୍ଞା, ରୋଷେଇ ମୁଁ କରିଛି, ସ୍ୱାଦ ଲାଗୁନାହିଁ?
ହୁଁ, ବହୁତ ବଢ଼ିଆ।
ଭାଇ, ଅଯଥାଟାରେ ତମେ ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ ମୁଁ କିଛି ବୁଝିପାରୁନି। ଭାଇ ଲିସନ୍, ଶ୍ରଦ୍ଧା ତମ ସ୍ତ୍ରୀ ହେଲା ପରେ ତମକୁ ରୋଷେଇ କରିକି ଦେବେ ୟା ନାହିଁ? ଦେବେ ନା? ଆଉ ତମ ଘରର ସବୁ କାମ ଶ୍ରଦ୍ଧା କରିବେ ନାହିଁ? କରିବେ ନା? ତାହେଲେ ଯୋଉ କାମଟା ସେ କାଲି କରିବେ ସେଟା ଆଜିଠୁ କାହିଁକି ନୁହେଁ? ଏମିତି ଅଯଥା ଟଙ୍କା ଖର୍ଚ୍ଚ କରିକି ଘରେ ଚାକର ପୂଜା ରଖିବା କ'ଣ ଦରକାର?